ଏଇଟା କଣ ଓଡ଼ିଆ ଘର ଚଳି ଭାଇ?
ଶୁଣ, ମୋର ଯାହା ଇଚ୍ଛା ମୁଁ ସେଇଆ କରିବି। ମତେ ବାଧା ଦେବାକୁ ତୁ କିଏ?
ମ୍ୟାଡାମ, ଭଦ୍ରାମିରେ କଥାବାର୍ତ୍ତା କର।
ନ କଲେ କଣଟା କରିବୁ?
ଏପର୍ଯ୍ୟନ୍ତ ମୁଁ ସମ୍ମାନ ଦେଇ ଆସିଛି।
ଆଚ୍ଛା।
ମତେ ଅସମ୍ମାନ କରିବାକୁ ଜମା ବି ବାଧ୍ୟ କରନି।
ଓହୋ, ତମେ ଟିକେ ପାଟି ଚୁପ ରହିବ କି? ଆରେ, ତା ନହେଲେ ଏ ଗାଁ ଲୋକମାନେ ଜାଣିଲେ ଆମେ ଗାଁ ଦଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବା ତ? ଉମେଶ, ଆରେ ତମେ ଏମିତି ଚୁପଚାପ ଠିଆ ହେଇଛ, ତମେ ଟିକେ ଝାନ୍ସୀକୁ ବୁଝାଅ।
କଣ ଆଉ ବୁଝେଇବି? ସବୁ ଯୋଉ ଝାନ୍ସୀ ପ୍ରତି ବ୍ୟବହାର କରିଛି, ଯଦି ତମ ପ୍ରତି ସେଇ ବ୍ୟବହାର କରିଥାନ୍ତେ, ଭାଇ କଣ ନୀରବରେ ରହିଥାନ୍ତେ? ପୋଲିସ ଆସିବେ, ତାପରେ ବିଚାର।
ଏଇଟା ତାଙ୍କର ଶେଷ ନିଷ୍ପତ୍ତି?
Yes! It is our final decision.
କଣ ହେଇଛି ମ୍ୟାଡାମ? Any problem? ଆପଣଙ୍କ ଫୋନ ପାଇ ବାଧ୍ୟ ହେଲେ ଆସିବା ପାଇଁ। କିଏ ଆପଣଙ୍କୁ ଅଶ୍ଳୀଳ ବ୍ୟବହାର କରିଛି?
ଇନ୍ସପେକ୍ଟର ସୋମେଶ ଦାସ।
ସବ୍ ଇନ୍ସପେକ୍ଟର, ତମେ ଝାନ୍ସୀ ମ୍ୟାଡାମକୁ ଖରାପ ବ୍ୟବହାର କରିଛ?
ପ୍ରମାଣ ଦେଇପାରିବେ?
ପ୍ରମାଣ ହଉଛି ମୁଁ ନିଜେ।
ବାସ୍।
ଆଉ ଲେଖାଯାଇଥିବା ଏଇ ଏଫଆଇଆର କପି।
ମାନେ ଆଟେମ୍ପ୍ଟ ଟୁ ରେପ୍?
ଆମ ଘରେ ସେମିତି ବି କିଛି ଘଟଣା ହେଇନି। ଆପଣ ଏଠୁ ଚାଲି ଯାଆନ୍ତୁ।
ପୁଲିସ କଣ ତ ମାଲିକ ଚର୍ଚ୍ଚା କର କହିବା ମାତ୍ରକେ ଚାଲିଯିବ।
ସାର୍, ସେ ମୋ ବଡ଼ ଭାଇ।
କିନ୍ତୁ ମୋ ହାଇ ଅଥରିଟି ନୁହଁ। ଡିସିସନଟା ମତେ ନେବାକୁ ପଡିବ।
ଏ ଉମେଶ, ଆରେ ମୁଁ ତ ହାତ ଯୋଡୁଛି ରେ, ତୁ ସେ ଏଫଆଇଆରଟା ଫେରେଇ ଆଣ। ତା ନହେଲେ ଘରେ ଗୋଟେ ମହାଭାରତ ହେଇଯିବ।
କୃଷ୍ଣ ସାଜି ତମେ ଅର୍ଜୁନ ରଥରେ ସାରଥି ହେଇଯାଇଛ ଆଉ ନିଜେ ମହାଭାରତକୁ ଆମନ୍ତ୍ରଣ କରିଛ।
କଣ କହିଲୁ ଉମେଶ? ଏ ଘରେ ମହାଭାରତ ଯୁଦ୍ଧ ଆମେ ଆରମ୍ଭ କରିଛୁ?
ହଁ, ତମେ କେବଳ ତମରି ପାଇଁ ଆଉ ଭାଇଙ୍କ ପାଇଁ ତା ମୁହଁଟା ଦିନକୁ ଦିନ ବଢିବାରେ ଲାଗିଛି।
ହେଲେ ଇନ୍ସପେକ୍ଟର ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଏ